ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ନିଜ ନିଜର ଘରମାନଙ୍କୁ ଥିବେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋର ଭିଡ଼ିଓଟା ପହଞ୍ଚୁଛେ, ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବହୁତ ସାରା ଅଭିନନ୍ଦନ। ତ ଲଞ୍ଚର ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୂଳା ଶାଗ ରେଡ଼ି ହେଇଗଲାନ। ତାପରେ ମୂଳା ବେସର ଖଟା କରିଛେ ମୁଇଁ। ଏଥିରେ କଡି ନା ଦିଆହେଇ, ଟମାଟର ଆଉ ସୋରିଷ ବେସର ଦିଆହେଇଛେ, ବହୁତ ସାରା ଧନିଆ ପତ୍ର ଦିଆହେଇଛେ। ଆଉ କଞ୍ଚା ମୂଳା ଖାଇବାର ଜାଗାରେ ନା ଦିନେ ଦିନେ ଖଟା କରିକିରି ଖାଇଲେ ଭଲ୍ ବି ଲାଗ୍ସି। ତାରପରେ କାଣା କରାହେଇଛେ ଦେଖମା, ଯେନ୍ଟାକି ଫୁଲକୋବି ଥିଲା ଆଉ ବନ୍ଧାକୋବି ବି ଥିଲା, ଆଉ ଆଳୁ ଆଉ କ୍ୟାପ୍ସିକମ୍ ଆଉ ବାଇଗଣ ସବୁ ମିକ୍ସ କରିକିରି ମୁଇଁ ଗୋଟେ କଢ଼େଇ ସନ୍ତୁଳାଟେ କରିଦେଇଛେ। ତାରପରେ ଦେଖମା ଯୋଉ ଆଜ୍ଞା କାଣା କରୁଛନ୍ ଯେ। ତାପରେ ଦେଖୁନ୍, ଇଟା ମୋର୍ ସୁକନ୍ୟା ପେଡ୍ ଆସିଯାଇଛେ, ଗୋଟେ ବସ୍ତା ଅର୍ଡ଼ର ଦିଆହେଇଥିଲା। ତାରପରେ ଆମର୍ ଦୁକାନର ସାମାନ ନା 3 ଦିନ 4 ଦିନ ହେଲାନ ଆମେ ସଜଉଛୁ, ମାନେ ପୁତୁଲ ମାମା ଏଣେ ତେଣେ ସବୁ ଫୋପାଡ଼ି ଦେଇଛେ, ଧୀରେ ଧୀରେ କରି ତାକେ ଲାଇନ୍ ଅପ୍ କରୁଛୁ। ତ ଦେଖମା ଯୋଉ ଆଜ୍ଞା ବାହାରେ କାଣା କରୁଛନ୍ ଯେ, ତାଙ୍କ ଡ୍ୟୁଟି ଫେର୍ ପଡ଼ିଯିବା। ତାପରେ ମର୍ଣ୍ଣିଂ ଡ୍ୟୁଟି ବି ସୋମବାର ଦିନ ଠାନୁ ଷ୍ଟାର୍ଟ ହେଇଯିବା। ତ ଅଗଣା ତ ସବୁ ସଫା କରିଦେଇଛନ୍। ଅଗଣା ସଫା କରବାର ଆଜ୍ଞାଙ୍କର ପୁରା ଫୁଲ୍ ଟୁ ଫୁଲ୍ ଡ୍ୟୁଟି ପୁରା ହେଇଯାଏସି ତାଙ୍କର। ଦେଖୁନ୍, ଗୋଟେ ପତ୍ର ବି ସେ ପଡ଼ି ନା ଦିଅନ୍। ଆଉ ଅଗଣାଟା ଯେତେ ସଫା ଥିସି ନା, ମନଟା ବି ହେତେ ସଫା ଲାଗ୍ସି। ତ ଦେଖମା ଯୋଉ କାଣା କରୁଛନ୍ ଯେ ଆଜ୍ଞା ତାଙ୍କର ଫୋନ୍ରେ, ମୋବାଇଲରେ ତାଙ୍କର ପିଲା ସେଟିଂ କରୁଛନ୍, ଡ୍ୟୁଟି କିଏ ଆସ୍ବା କିଏ ନା ଆସେ, ଏଇସବୁ ନା ସବୁବେଲେ ତାଙ୍କର ମାନେ ଗୋଟେ ହାତେ କୁରାଢ଼ି ଅଛି ଆର୍ ଗୋଟେ ହାତେ ମୋବାଇଲ ଅଛି। ତ ଦେଖୁନ୍, ଇନୁ ଗୋଟେ ନ ମୂଳା ଅଛି। ତ ଆଜ୍ଞାକୁ କହୁଛେ ଗୋଟେ ମୂଳା ଆମେ ଘିଚମି ଗା ବୋଲି। ଗୋଟେ ମାତ୍ର ହେଇଛେ, ମାନେ ଶାଗ ବୁଣା ହେଇଥିଲା, ସେଥିରେ ସାୟଦ ଗୋଟେ ମୂଳା ମଞ୍ଜିଟେ ପଡ଼ିଯାଇଛି। ତ ଗୋଟେ ମୂଳା ଅଛି, ଗୋଟେ ମୂଳାକେ ବି ନେମା ଯାଉ ଆଉ କଞ୍ଚା ଏଟାକେ ଖାଏମା। ଯେନ୍ଟା ନା ହେ ଫୁଲକୋବି ନା ବନ୍ଧାକୋବି ଅଛି, ସେଟା ବିଲକୁଲ ହେବାର୍ ବି ନାଇଁ, ପାଞ୍ଚ ସାତ ଗଛ ହେନ୍ତା ଖାଲି ଅଛି ବୋଲୁନ୍ ତ। ତ ଦେଖି ଆମା ଯାଉଁ ଟିକେ ବାରିପଟକେ, ଯେହେତୁ ଆଇଛୁ ଫ୍ରେଣ୍ଡସ୍ ମାନେ, ଟିକେ ଟମାଟର ଗଛ ଦେଖିଦେମା, ଟିକେ କଞ୍ଚା ଲଙ୍କା ଗଛ ଦେଖିଦେମା। ଆମର୍ ଲଙ୍କା ଗଛ କେତେ ଛୁଟିଆ ଛୁଟିଆ ହେଇଛି, କିନ୍ତୁ ଦେଖୁନ୍, ସତ୍ ନା କରବେ, ମିର୍ଚା ବି ଫଲଲାନ ସେଥିରେ। ସବୁ ଗଛରେ ଆସୁଛେ ଫୁଲ କଷି, ଏଥର ଏତେ ଛୁଟିଆ ଛୁଟିଆ ଅଛି। ସେଥରଟା ଯେନ୍ ମାନେ ଦେଖିଥିବ ଜାଣିଥିବ କେତେ ବଡ଼ ବଡ଼ ଗଛ ଥିଲା। ତାପରେ ଆମର ଆସିଗଲାନ ବାଇଗଣ ଫୁଲ ବି, କେନ୍ତା ବାଇଗଣ ଫଲବା ଯେ ଖାଲି ଦେଖବାର ଅଛି। ବଡ଼ ବଡ଼ ବାଇଗଣ ହେଲା ନା, ତାକେ ଭର୍ତ୍ତା ବନାବା ଲାଗି ମଜା ଆସିଯିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହିଥଉନ୍। ଆଉ ଦେଖୁନ୍, ଆଉ ବହୁତ ଦିନ ପରେ ମୁଇଁ ବ୍ଲଗ୍ ଭିଡ଼ିଓଟେ ଦେଇଛେ ବି, ଆଉ ଆଶା କରୁଛେ ଆପଣମାନେ ବହୁତ ସାରା ଭଲ ପାଇବାଟା ଦେବେ ବୋଲିକିରି। ଆଉ ଆଜ୍ଞାକୁ ମୁଇଁ ଏଇଟା ହରବରଉଛେ, କିଛି ସାମାନ କିଣିଯିବ ଚାଲ ବୋଲି, କିନ୍ତୁ ସେ ଜାଣା ହେଲେ ସେ କାମ ଟିକେ କରୁଥିବେ ବାରିପଟେ। ତ ଯାଉଁ ଯିମା ଘରକେ ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନି ହାନି 4 ବାଜିକିରି 25 ମିନିଟ୍। ତ ଦେଖୁନ୍ କାଣା କାଣା ଇଆଚିନିକା ମୋର୍ କିଚେନ୍ରେ କାମ ଅଛି ଯେ। ଆଉ ଯେହେତୁ ଆଉ ଟିକେ ଇଭିନିଂ ହେଲେ ଯାଇକିରି ନା ମୁଇଁ ପପକର୍ନ ଖାଇମି, ତ ପପକର୍ନ ଗୋଟେ ପ୍ୟାକେଟ୍ କାଢ଼ିକି ରଖିଦେଇଛେ। ଆଉ ଅଟା ଚଟକିକିରି ମୁଇଁ ରଖିଦେଲି ନ ଦେଖୁନ୍। ଆଉ ଏମିତି ବି ତ ତରକାରୀ ଅଛେ ଆଉ ରାତିର ଲାଗି। ତାରପରେ ମୋର ଏପଟେ ଚାହା ହେଇଗଲାନ ଗରମ ଗରମଟା ରେଡ଼ି। ଯେହେତୁ ନା ପୁରା ମେଘୁଆ ପାଗ କରିଛି, ଜଲ୍ଦି ଜଲ୍ଦି ଚାହା ଟିକେ ପିମା ବୋଇଲି। ଯାଉଁ ଇହାଚିନିକା ବାହାରେ ଟିକେ ବୁଲି ବୁଲିକିରି ଚାହା ବିସ୍କୁଟର ମଜା ନେମା। ଗରମ ପାଣି କରିକି ରଖିଦେଇଛେ, ଯେନ୍ଟାକି ମୁଇଁ ଗରମ ପାଣି ବି ପିସି ସବୁବେଲେ। ଆଉ କୁଲା ବି କରସି, କାଁ କରି ସେ ମାଢ଼ି ଯେନ୍ ଫୁଲିଥିଲା, ସେତେ ଦିନଠୁ ଗରମ ପାଣିର ଗୋଟେ ଅଭ୍ୟାସ ରହିଯାଇଛି। ତ ଥର୍ମସରେ ଭରିକି ତାହାକେ ରଖମା। ଆଉ ମାଇକ୍ରେ ଆପଣମାନଙ୍କୁ କାଣା କାଣା ଶୁଭାଯିବା, ଏଇ ଜାଗାରେ ଗୀତା ଯଜ୍ଞ ହଉଛେ। ଚାହା କପ୍, ଏପଟେ ମୋବାଇଲ, ଖୁଲମା କେନ୍ତା କରି ଗେଟ୍। ତ ଯାଉଁ ଯିମା ଇହାଚିନିକା ବାହାର ଆଡ଼କେ। ମୋର୍ ଆଖି କଳା କଳା ଦେଖାଯାଉଥିବା, କିଛି କିଛି ଲୋକ୍ ଅନୁମାନ କରୁଥିବ, ମୁଇଁ ଲଗେଇଛେ କାଜଲ। ମୁଇଁ କେଭେ ବି ନା ଲଗେ। ଏଛେନକା ଦେଖିଲି ହିମାଲୟାର ଗୋଟେ କାଜଲଟେ ଆମର ଥୁଆ ହେଇଥିଲା, ଛୁଆମାନେ ଆଣିଛନ୍। ତ ଦେଖ୍ସି କେନ୍ତା କେନ୍ତା ଲାଗ୍ବା ବୋଲିକି ଲଗେଇ ଦେଖିଛେ। ବାକି ଯେନ୍ଟା ଲଗାସି ନା ଆଖିରେ ପାଣି ବାହାରସି, କିନ୍ତୁ ମୁଇଁ ହିମାଲୟାର କାଜଲ ଯେତେବେଲେ ହାନି ଲଗାଲି ତ ମୋ ଆଖିରେ ପାଣି ନା ବାହାରିଲା। ତ ଏଥର କାଜଲ ଟିକେ ଟିକେ ବି ଲଗାମା ଥଣ୍ଡା ଦିନରେ। ଚାହା ତ ପିଇମା ଫ୍ରେଣ୍ଡସ୍ ମାନେ। ଏପଟେ ଦେଖୁନ୍, ତୁଳସୀ ଚଉରାରେ ମୁଇଁ ଦେଇଛେ ମୁର୍ଜ। ଛୋଟିଆଟେ ତୁଳସୀ ଚଉରା ଏ, ଛୋଟିଆ ଜାଗା ଏ, ହେଥିଲାଗି ନାଇଁ ଏତ୍କି ଟିକେ ନ ମୁର୍ଜ ମୁଇଁ ଦେଇଛେ। ଦେଖୁନ୍, ଡେଲି ଡେଲି ଦେଉଛେ, 5 ଦିନ ତକ୍ ଦଉଛେ ବୋଲୁନ୍ ତ ଏଇଟା। ଆଉ ଲୋକ ତ ଅଛନ୍ ମାସ ଯାକରି ଦେସନ୍, ପଞ୍ଚୁକ ମୁଇଁ ଦେସି। ଝିଅ ବେଲେ ନା ପଞ୍ଚୁକରେ କେତେ ସୁନ୍ଦର 3ଟା ରାତିରୁ ଉଠିକିରି ଗାଧେଇ ଯାଉଥିଲୁ, ତାପରେ ଆସିକିରି ଫେର୍ ମୁର୍ଜ ଦଉଥିଲୁ, ତୁଳସୀ ଚଉରାରେ ପୂଜା କରୁଥିଲୁ। ସେଟା ଗୋଟେ ଅଲଗା ଲେଭେଲର ମଜା ଥିଲା ବୋଲୁନ୍ ତ। ମୋର ତ 12 ମାସି ପଞ୍ଚୁକ ଫ୍ରେଣ୍ଡସ୍ ମାନେ, ସବୁଦିନ ମୋଟା ସକାଳୁ 5ଟାରେ ମୋର ଗାଧୁଆ ପାଧୁଆ ସବୁ ସରିଯାଏସି। ଆଉ ଯେନ୍ମାନଙ୍କର ଅଭ୍ୟାସ ନାଇନ ସେମାନଙ୍କୁ ଟିକେ ଅଡ୍ ଲାଗୁଥିବା, ଏଇ ପଞ୍ଚୁକ ଟାଇମ୍ରେ ଖାଲି 5 ଦିନ ଗାଧି ଦେସନ୍ ସେମାନେ। କିନ୍ତୁ ଆମର ତ ସବୁଦିନ ପଞ୍ଚୁକ ଏ, ସବୁଦିନ ପୂଜା ପାଠ ସେ ସକାଳୁ ସବୁଦିନ ସରୁଛି। ତ ଯାଉଁ ଇହାଚିନି ପୁରା ମେଘୁଆ ପାଗ କରିଛି, ଆପଣଙ୍କୁ ଦେଖାଯାଉଥିବା ବି ବିଲକୁଲ ସୂର୍ଯ୍ୟ କିରଣ ନାହିଁ। ସୂର୍ଯ୍ୟ କିରଣ ନାହିଁ ଯେ ନା, ହେଥିଲାଗି ବିଲକୁଲ ବି ଭଲ୍ ବି ନାଇଁ ଲାଗ୍ବା। ଖରା ଟିକେ ଟିକେ ହେଲେ ଯାଇକିରି ଭଲ୍ ବି ଲାଗ୍ସି। ଆଉ ଦେଖୁନ୍ ତ ପୁରା ଅନ୍ଧାରୁଆ ପାଗ ବି କରିଦେଇଛି। ଯାଉଁ ଇହାଚିନିକା ଚାଟା ହେଇଯିବା ଥଣ୍ଡା, ତ ଯାଉଁ ଜଲ୍ଦି ଜଲ୍ଦି ବିସ୍କୁଟ ବୁଡ଼ି ବୁଡ଼ି କରି ଚାହାକେ ପିଇଦେମା। ଚାହା ପିଇ ପୁଆ କରି ମୁଇଁ ପଲେଇ ଆସିଲି ନ ଟିକେ ବାରିଆଡ଼େ, କାଁ କର୍ମା, କିନ୍ତୁ ଇହାଚିନି ଯେତେ ମଶା ସବୁ କାମୁଡ଼ିବେ, ହେଥିଲାଗି ନା ବେଶୀ ସମୟ ବି ବାରିପଟେ ରହିନା ହୁଏ। ଦେଖୁନ୍, ସେଦିନ ଆମେ ମୂଳା ଶାଗ ଘିଚିଥିଲୁ କାଲି ନା ପରଦିନ, କିଛି ରହିଯାଇଛି ଆମର ଫ୍ରିଜରେ ଅଛି, ଆଉ କିଛି ବାଡ଼ିରେ ଅଛି ତାହେଲେ, ଆଉ କିଛି ମୁଇଁ ରୋଷେଇ କରିଥିଲି। ତିନି ଲୋକ ଅଛୁ, ଲିସା ଖାଏନି, ମାନେ ଆମେ ଦୁଇ ଜଣ ଖାଇସୁଁ, ଆଉ ଆମେ ବୁଢ଼ା ବୁଢ଼ୀ ଦୁଇଟା, ତ ହେଥିଲାଗି ନା ସେ ଶାଗ ବି ସରବାର ବି ନାଇଁ।
ତ ଏପଟେ ଟିକେ ବୁଲି ଆଇଲେ ଭଲ୍ ଲାଗ୍ସି ବାରିପଟେ ବୋଲୁନ୍ ତ। ଆଉ ଆମର ମିର୍ଚା ମାନେ ଦେଖିଲେ ତ ଆପଣମାନେ, ଏଡ଼କି ଏଡ଼କି ହେଲାନ। ଏନ୍ତା ମିର୍ଚା ଏଥର କେନ୍ତା ହେଲା କି ଏନି ଛୁଟିଆ ଛୁଟିଆ ଗଛ ହେଇଯାଉଛେ ମିର୍ଚା। ଆମର ବାଇଗଣ ଫୁଲ ବି ଆଇଲାନ। ସେଇ ସେଇ ଜାଗାକେ ଆନୁଥିମି ଆପଣମାନଙ୍କୁ, ସେଇ ସେଇ ଜାଗା ହିଁ ଦେଖଉଥିମି ଫ୍ରେଣ୍ଡସ୍ ମାନେ। କିନ୍ତୁ ବହୁତ ଲୋକ ଅଛନ୍, ବାରି ବଗିଚା ଦେଖାବ, ବାରି ବଗିଚା ଦେଖବାଲେ ତୁମର ଭଲ୍ ଲାଗ୍ସି ବୋଲସନ୍, ହେଥିଲାଗି ମୁଇଁ କିନ୍ଦ୍ରି ବୁଲିକିରି ସବୁଆଡ଼େ ଦେଖଉଛେ। ଆଉ ସୁକନ୍ୟା ପେଟ୍ ବିଷୟରେ ଆଜି ଭିଡ଼ିଓରେ ନା କହେ, କାଁ କରି ବୋଲେ ଆଜି ହଉଛେ ବ୍ଲଗ୍ ଭିଡ଼ିଓ। ତ ଇହାଚିନି ବ୍ଲଗ୍ ଭିଡ଼ିଓ ଦିଅ କି ଯାହା ଭିଡ଼ିଓ ଦିଅ ନା, ଭ୍ୟୁ ଯିବାର ବି ନାଇଁ। କାଣା କର୍ମା କହୁନ୍? ସମସ୍ତେ ଇହାନି କାର୍ତ୍ତିକ ପୁନି, କାର୍ତ୍ତିକ ଯାତ୍ରା ଏସବୁରେ ମାତିଛନ୍। ହେଥିଲାଗି ଇହାନି ଭିଡ଼ିଓ ଛାଡ଼ବାଟା ବେଷ୍ଟ ଟାଇମ୍ ନୁହେଁ, କିନ୍ତୁ ଫିର୍ ଛାଡ଼ବାର୍କେ ବି ପଡ଼ୁଛେ ଆମକୁ। ତ ଦେଖୁନ୍, ଅଣ୍ଡିରା ଗଛ ହେଇଗଲାନ ଦୁଇ ତିନିଟା, ବିଲକୁଲ ମାଇ ଫୁଲ ନାଇଁ ଫୁଟଲା। ଆଶା କରିଥିଲୁ ମାଇ ଫୁଲ ଫୁଟବା ବୋଲି, ଇ ଗଛମାନଙ୍କୁ କେନ୍ତାଟା ଫୁଟବା ଯେ କିଏ ଜାନେ। ତ ଗୀତା ଯଜ୍ଞଟା ହଉଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ମୁଇଁ ସେ ଜାଗାକେ ଯାଇ ବି ନା ପାରବାର୍। ଇନୁ ଥାଇକିରି ଦର୍ଶନ କରିଦେଲି। ଜାଣିପାରୁଥିବେ ଆପଣମାନେ, ମାଙ୍କର ବର୍ଷକିଆ ନୁହେଁ ଯାଏ, ଯେହେତୁ ଆମେ ଏନ୍ତା ଶୁଦ୍ଧ ଜାଗାମାନଙ୍କୁ ବି ନାଇଁ ଯିବାର୍। ତ ସେମାନେ ଡାକିଥିଲେ, ତାଙ୍କର କର୍ତ୍ତବ୍ୟ ସେମାନେ କରିଥିଲେ। ତ ଏଇଟା ବେଲବୁଡ଼ା ତକ୍ ହଉଥିସି ବୋଲୁନ୍ ତ। ଆଉ ଇଭିନିଂ ଟାଇମ୍ରେ ପ୍ରସାଦ ଦେସନ୍ ସମସ୍ତଙ୍କୁ, ସେ ଟାଇମ୍ରେ ବି ଆମେ ପହଞ୍ଚି ନା ପାରୁ। ଆଜ୍ଞା କେନ୍ସି ବର୍ଷ ଥାନ୍ ହିଁ ନାଇଁ, ସବୁବେଲେ ତାଙ୍କର 2-10 ଡ୍ୟୁଟି ପଡ଼ିଥିସି। ମତେ ନା ବାରିପଟରେ ଟିକେ ଇଭିନିଂ ଟାଇମ୍ରେ ବୁଲିଲେ ଭଲ୍ ଲାଗ୍ସି। କି କହି ରଖୁଛେ ଫ୍ରେଣ୍ଡସ୍ ମାନେ, ସୁକନ୍ୟା କେୟାର ପ୍ୟାଡ଼୍ରେ କାମ କରିକିରି ନା ମତେ ବହୁତ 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 ଖୁସି ମିଲୁଛେ। ଆଉ ମୁଇଁ ପୁରା ବ୍ୟସ୍ତ ରହିଯାଉଛେ, ବହୁତ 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 ବିଜି ତାର୍ ମାନେ ଯେନ୍ଟା କହେସନ୍। ଆଉ ମୁଇଁ ଦୁକାନ ବି ଦିନ ଦିନ ବନ୍ଦ କରିଦେଉଛେ, ଇହାଚିନିକା ଯାଉଛେ। କାଁ କରି ଗୁଟେ କାମରେ ଯଦି ଆମେ ପାଦ ଦେଲା ତ ସେ କାମକେ ପୁରା କରବାର୍ ତକ୍ ନା ଆମକୁ କିଛି ଇଆଡ଼େ ତ୍ୟାଗ କରବାର୍କେ ପଡ଼ବା, ଯେନ୍ଟା ହେଲେ ଗୁଟେ ଛାଡ଼ବାର୍କେ ପଡ଼ବା। ତ ହେଥିର୍ଲାଗି ବହୁତ ଲୋକ କହୁଛନ୍ କି ଦୁକାନ ବଜାର ହେନ୍ତା ଛାଡ଼ିକିରି ସିଆଡ଼େ ବୁଲୁଛ, କାଁ ଲାଭ ପାଉଛ ବୋଲିକିରି। କିନ୍ତୁ ଦେଖୁନ୍, ଆମେ ଲାଭକେ ପହେଲା ନା ଦେଖୁଁ, ଆମେ ସମସ୍ତଙ୍କୁ ଏ ଅଭିଯାନରେ ସାମିଲ କରବାର୍ ଲାଗି ଆଉ ମେନ୍ କରି ହେଲା ଜାଗୃତ କରବାର୍ ଲାଗି, ସମକୁ ସେମାନେ ସଚେତନ କରବାର୍ ଲାଗି ବାର୍ତ୍ତାଟା ପହଞ୍ଚାବାର ବହୁତ ଜରୁରୀ ଏ। ହେଥିଲାଗି ମୁଇଁ ଅଭିଯାନରେ ସାମିଲ ବି ହେଇଛେଁ, ନହେଲେ ମୋର ବିଜନେସ୍ ଅଛି, ବିଜନେସ୍ ଛାଡ଼ିକିରି ମୁଇଁ ଯିବାରଟା ସମ୍ଭବ ନୁହେଁ। ମୁଇଁ ତ କେନ୍ ମ୍ୟାରେଜ୍ ପାର୍ଟି, କେନ୍ କାଣା ହେଲେ ହେନ୍ତା ନିକେ ବି ପହଞ୍ଚି ନା ପାରବାର୍, ନିଜର ଘର୍ ନିକେ ବି ଯାଇ ନା ପାରବାର୍, କାହିଁ ବି ମୁଇଁ ତାର୍ ମାନେ ଯାଇ ନା ପାରବାର୍ ଦେଖୁନ୍। କିନ୍ତୁ ଇଟା ଗୁଟେ କେନ୍ତା ଜିନିଷ ଯେ ମାନେ ଦୋକାନ ପତ୍ର ଛାଡ଼ିକିରି ବନ୍ଦ କରିକିରି ମତେ ପୁରା ଦିନ ଭର ବି ବାହାରବାର୍କେ ପଡୁଛେ। ଆଉ ଆମର୍ ହୀରାକୁଦକେ ବହୁତ ଜଲ୍ଦି ଯିବାର ଅଛେ, କାଁ କରି ବୋଇଲେ ହୀରାକୁଦରେ ଯେହେତୁ ମୁଇଁ 15-16 ବର୍ଷ ରହିଛେ, ଘରେ ଘରେ ସେନୁ ପରିଚିତ ଅଛେ, ତ ସମସ୍ତଙ୍କ ନିକେ ଇନଫରମେସନଟା ବି ଗଲାନ ସୁକନ୍ୟା କେୟାର ପ୍ୟାଡ଼୍ର। ତ ସେନ୍କେ ବି ଦିନେ ଯିମା ଫ୍ରେଣ୍ଡସ୍ ମାନେ, ଆଉ ଦେଖମା, ସେନିର୍ ମିଟିଂ ମାନେ ବି ହେବା, ସ୍କୁଲ ମାନକୁ ହେବା, କଲେଜ ମାନକୁ ହେବା, ତାରପରେ ଘର ମାନକୁ ବି ଯିମା ସେନୁ, ଆଉ ସିଷ୍ଟର ମାନଙ୍କ ସାଙ୍ଗେ ଭେଟ ବି ପଡ଼ମା, ଆଉ ସେମାନଙ୍କୁ ଜଏନିଂ ବି କରାମା, ଆରୁ ସୁକନ୍ୟା କେୟାର ପ୍ୟାଡ୍ ବି ଦେମା, ତାର ବିଷୟରେ ବି ବତାମା, ସେମାନେ ୟୁଜ୍ କରୁନ୍। କହେସୁକି ଆମେ ପହଲା ନିଜେ ୟୁଜ୍ କର, ନିଜେ ୟୁଜ୍ କଲେ ଯାଇକିରି ଆମେ ସାମ୍ନା ବାଲାକେ ବି ବୁଝେଇ ପାରମା। ଯେନ୍ତାକି ଆମେ ପାଞ୍ଚଟା କପଡ଼ା, ପାଞ୍ଚଟା କିସମର ଭେରାଇଟିର ବିସ୍କୁଟ ଖାଉଛୁ, ପାଞ୍ଚ କିସମ ଭେରାଇଟିର ଆଇସ୍କ୍ରିମ୍ ଖାଉଛୁ, ତାରପରେ ଯାଇକିରି ଆମେ ଚଏସ୍ କରୁଛୁ ଯେ କେନ୍ ଜିନିଷଟା ଭଲ ଏ। ତ ସେମାନଙ୍କୁ କହୁଛୁ ବି ଆମେ, ପହଲା ନିଜେ ୟୁଜ୍ କର, ଆଉ ତାରପରେ ତାର ରେଜଲ୍ଟଟା ଆମକୁ ଜଣାବ, ମାନେ ଭଲ୍ ହେ କି ନୁହେଁ ସେ ବୋଲିକିରି। ତ ଇ ଜାଗାରେ ମୁଇଁ ବିକିଥିଲି ଗୋଟେ ପ୍ୟାଡ୍ଟେ, 120 ଟଙ୍କିଆ ଛୋଟିଆ କିଟ୍ଟେ ନେଇଥିଲେ ଗୋଟେ ସିଷ୍ଟରଟେ। ତ ସେ ଆଜି ଫୋନ୍ ବି କରିଥିଲେ ମୋତେ 12 ବଜେ କି ବହୁତ ବଢ଼ିଆ ରେଜଲ୍ଟ ଆସିଲା ବୋଲିକିରି। ତ ସେ ଫିଡ଼ବ୍ୟାକ୍ ବି ଦେବେ ବୋଲି କହିଛନ୍, ଫିଡ଼ବ୍ୟାକ୍ ଭିଡ଼ିଓଟେ ବି ନିଶ୍ଚୟ ସେଟା ବନାମା। ଦେଖୁନ୍, ଆମକୁ ଇନୁ ସଚେତନ କରବାର୍କେ ହେଲେ ଯେନ୍ମାନଙ୍କରଟା ଭଲ୍ ହଉଛେ, ଯେନ୍ମାନେ ୟୁଜ୍ କରୁଛନ୍, ତାଙ୍କର ରେଜଲ୍ଟ ଯଦି ବାହାରୁଛେ ଭଲ୍ ଭାବେ, ତ ସେମାନଙ୍କର ଫିଡ଼ବ୍ୟାକ୍ ଭିଡ଼ିଓ ବନାବାର ବହୁତ ଜରୁରୀ ଏ। ତ ଫିଡ଼ବ୍ୟାକ୍ ଭିଡ଼ିଓ ବି ବନାମା ଫ୍ରେଣ୍ଡସ୍ ମାନେ। ଆଉ ସେ ଆସିକରି ଜଏନ୍ କରବାର୍କେ ଚାହିଁଛନ୍, ଡାଇରେକ୍ଟ ଜଏନିଂ କର୍ମୁ ବୋଲୁଛନ୍। ତ କେତେ ବଡ଼ ଖୁସି କଥା ଦେଖୁନ୍। ତ କାଁ କରି ଆମେ ଲୋକକୁ କହିମା ଜଏନ୍ କର, ଜଏନ୍ କର ବୋଲିକରି? ଜଏନ୍ କର ନୁହେଁ, ପହଲା ୟୁଜ୍ କର, ପହଲା ୟୁଜ୍ କର ପ୍ରଡ଼କ୍ଟକେ, କେନ୍ତା ହଉଛେ ଦେଖ। ଖାଲି ଯେ ମାନେ ଦେହ ଖରାପ ଥିବା, ଖାଲି ସେ ସମୟରେ ପେଟ କାଟୁଥିବା, ଆଉ ସେଇ ସମୟରେ ୟୁଜ୍ କର୍ମା ନୁହେଁ। ଆଗୁଆ ଆମେ ପଦକ୍ଷେପ ନେବାର ଅଛେ, ଆଗୁଆ ଆମେ ସଚେତନ ହେବାର ଅଛେ, ଆଗୁଆ ଏଇ ଜିନିଷକେ ୟୁଜ୍ ବି କରବାର ଅଛି। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ ଭିଡ଼ିଓରେ ଯଦି ଭାଷଣ ଫେର୍ ଦେଇ ବସମି ବେଲେ ସମସ୍ତେ ବୋରିଂ ହେଇଯିବ, ଆଉ ସମସ୍ତେ ଭିଡ଼ିଓଟା ବନ୍ଦ କରିଦେଲେ କରିଦେଲେ ସବୁ ପଲେଇ ବି ଯିବ। ତ ଯାଉଁ, ଇହାଚିନିକା ଘରକେ ଯିମା, ହେନି ମଶା ଚାବେ ଏନୁ, ସମୟ 5ଟା ବି ହେଇଗଲାନ, ଅଟା ତ ଦଳା ହେଇଛେ। ଆଉ ପୁତୁଲ ମାମା ଗଲା ଦିନ ଠାନୁ ନା କିଛି ଯେନ୍ତା କାମ ନାଇନ, ହେନ୍ତା ହିଁ ଲାଗୁଛେ। ଆଉ ସେନୁ ବି ବହୁତ ସେ ଖେଲୁଛେ, ବହୁତ ଖେଲୁଛେ। ତାର୍ ମା ବି ଆଉ ହେତେ ତାର୍ ମାନେ ବିରକ୍ତ ନାଇଁ ହେବାର୍ ଇହାଚିନିକା, ଯେତେ ଛୋଟ ବେଲେ ହଉଥିଲା। ହେନେ ଖାଲି ଚାଲୁଛେ। ଆଉ ତାର୍ ଲାଗି ଯେତେ ପୁତଲି ପୁତଲା ହନା ସେ ହଲ୍ଟା ବି ବଡ଼ ଅଛେ ସେନିର୍, ତ ସେ ସେନୁ ଖେଲୁଛେ, ତାର୍ ମା ବି କାମ କରୁଛେ। ଆଉ ଲିସାର ଏକ୍ଜାମ୍ ବି ଆସି ଆସଲାନ, ତ ଯିମା ବି, ସେନ୍କେ ବି ଯିମା। କେନ୍କେ ଯିମା ଯେ କହେମି, ଆପଣମାନେ ଯୁଡ଼ି ରହିଥାଉନ୍। ମୁଇଁ ଯାଏସି ଘରେ ଆଉ କାଣା କାମ ଅଛେ ଟିକେ ଦେଖମି। କାମ ତ ଏନ୍ତା କିଛି ନାଇନ, ଫିର୍ ବି ଦେଖମା ଯୋଉ କାଣା କାମ ଅଛେ ଯେ। କାମ ତ ଇହାଚିନିକା କର୍ମା ଫ୍ରେଣ୍ଡସ୍ ମାନେ, କାମ ତ ଜୀବନ ଥିବାର୍ ତ କାମ ନାଇଁ ସରେ। କିନ୍ତୁ ବହୁତେ ମୋର୍ ନୂଆ ସବସ୍କ୍ରାଇବର ବି ଯୁଡ଼ି ହେଇଛନ୍, ଯେନ୍ଟାକି ମୋର୍ ସୁକନ୍ୟା କେୟାରରେ ଯେନ୍ମାନେ କାମ କରୁଛନ୍, ଟିମ୍ ଅଛନ୍। ତ ଦେଖେଇ ଦଉଛେ ମୁଇଁ କାଣା କରସି ଯେ ବି ଘରେ। ଦେଖୁନ୍, ଏତେ ବିଜି, ଏତେ ମାନେ ବ୍ୟସ୍ତତା ଭିତରେ ବି ମୁଇଁ ବାହାରି କରି ଯାଉଛେଁ ଫିଲ୍ଡକେ। ଆପଣମାନେ ବି ଟିକେ ଟିକେ ଜାଗୃତ ହଉନ୍, ଆଉ ଫିଲ୍ଡକେ ଉତରିବାର୍କେ ଚେଷ୍ଟା କରୁନ୍, କଣ୍ଟାକ୍ଟ ନମ୍ବର ଆନୁନ୍, ଆମେ ଯିବାର୍କେ ସିଓର ସେନ୍କେ 100% ପହଞ୍ଚିବାର୍କେ ଚେଷ୍ଟା ବି କରମୁ। ତ ଦେଖୁନ୍, ମୋର ଅଛେ ଗୁଟେ ଚୁଡ଼ି ଫେନ୍ସିର ଦୋକାନ, ଯେନୁ କି ସବୁ ଜିନିଷ ଟିକେ ଟିକେ ଆଭେଲେବଲ୍ ଅଛେ, ସବୁ ଜିନିଷ ଅଲ୍ ତାର୍ ମାନେ ପାଇପାରବେ। ଛୋଟିଆଟେ ଜାଗା ଏ, ଛୋଟିଆଟେ ଜାଗାରେ ବହୁତ ସାରା ସାମାନ ବି ଅଛି। ଏପଟେ ଅଛି ମୋର ଲୁଗାପଟା, ଦେଖିପାରୁଥିବେ, ଯେନ୍ଟାକି ଆମର ଲେଡ଼ିଜ୍ କର୍ଣ୍ଣର ଅଛି, ଯେନ୍ଟାକି ଲୁଗାପଟା ଶାଢ଼ୀ ସୁଢ଼ା ଏଟା ସରି ବସଲାନ। ଆଉ ଏବେ ବି ଆଣିଥିଲେ, ଏଇଟା ଏବେ ସରିଗଲା ଫେର୍। ଆଉ ଛୋଟ ଛୁଆମାନଙ୍କର, ବେବିମାନଙ୍କର ଫ୍ରକ୍ ବି ଆସିଯାଇଛି, ଯେନ୍ଟାକି ଏକୋଇଶିଆ ଭାତ ଖୁଆର୍ ଲାଗି ସମସ୍ତେ ଅର୍ଡ଼ର ଦେଲେ, ତ ଡିଜାଇନ୍ ଡିଜାଇନଟା ମୁଇଁ ଆଣିଦେଇଛେ। ଦେଖୁନ୍, ଏନ୍ତା ତିନିଟା ଚାରିଟା ଭେରାଇଟି ଅଛେ, କେତେ ସୁନ୍ଦର ସୁନ୍ଦର ଝିଅମାନଙ୍କର ଫ୍ରକ୍ ମାନେ ନା ବହୁତ ସୁନ୍ଦର ସୁନ୍ଦରଟା ଆସି। ଲୁଗାପଟା ଅଛେ, ସାୟା ବ୍ଲାଉଜ ଏସବୁ ଅଛେ, ଏପଟେ ଅଛେ। ଆଉ ଏପଟେ ଅଛେ ଆମର ଚୁଡ଼ି ଫେନ୍ସି ଷ୍ଟୋରଟା। ଆଉ ଏଇଟା ମଝିରେ ଅଛେ ଟିକେ ରାସ୍ତା, ତାରପରେ ଅଛି ଆମର ଘର। ଘରଟା ଡିଟେଲ୍ସ ଭିଡ଼ିଓ ଇହାଚିନି ଦେଇ ନା ପାରବା, କାଁ କରି ମୁଇଁ ବହୁତ ଦିନ ହେଲା କହିଯାବି ଭିଡ଼ିଓରେ ମୋର ଡେକୋରେଟ୍ ସାମାନ ମାନେ ନାଇଁ ଆସବାର୍ ବୋଲିକିରି, କିନ୍ତୁ ମୁଇଁ ଏଥର ଅର୍ଡ଼ର ନାଇଁ ଦେଇ, ଆଉ କିଛି ବି ଆମେ ବି ଦଶହରା ମାସେ ନାଇଁ କିଣି। ଏଥର ଦଶହରା ମାସେ କିଛି ଜିନିଷ ବି ଆମର କିଣା ନାହିଁ। ବୋନସ୍ ବି ଆସଲା, ଆଉ ହେତେ ଖୁସି ନାଇଁ ଲାଗଲା ଆମକୁ। କାଁ କରି ଦେଖୁନ୍, ଆମେ ଯେନ୍ ଥର ହେଲେ ବି ନା ବୋନସ୍କେ ଆମେ ୱେଟ୍ କରିଥିସୁ ଗୁଟେ ବର୍ଷର, କି ସେଟା ଆସଲେ ଆମେ ଖର୍ଚ୍ଚ ବାର୍ଚ୍ଚ କରମୁ, ଲୁଗାପଟା କିଣମୁ, କେତେ ଜିନିଷ କିଣବାର୍ ଥିସି। ଆଉ ମୁଇଁ ସେଥିରେ ସୁନା ବି କିଣସି ବଲୁନ୍ ତ, ମିଛ କାହିଁକି କହେମି। ଆଉ ଏଥର ମୁଇଁ ଧନତେରସରେ ବି କିଣି ଯାଇଥିଲି, ସେ ଭିଡ଼ିଓ ନା ଦେଇ, କିନ୍ତୁ ସୁନା ଗହଣା ନା ଆନି, ହେଥିଲାଗି ସେ ଭିଡ଼ିଓଟା ବି ମନେ ବି ନା ପଡ଼ଲା, ଆଉ କିଛି ସୁଟିଂ ବି ନା କରି ସେଦିନ। ମୁଇଁ ଗୋଟେ ରୂପାର କଏନ୍ ଆଣିଥିଲି, ଯାହା ହେଲେ ବି ମୁଇଁ ରୂପାର କଏନ୍ଟେ ହେଲେ ଆଣସୁ ଆମେ, ତାର୍ ମାନେ ସୁନା ଗହଣା ନା ଆନଲେ ବି। କିନ୍ତୁ ଏ ବର୍ଷ ଯେହେତୁ ଲିସାର ଆଗକେ ପଢ଼ା ଅଛେ ଫ୍ରେଣ୍ଡସ୍ ମାନେ, ତ କାହାର ଆଗରେ ହାତ ପତାବାର ଅପେକ୍ଷା ନିଜେ ପଇସା ଟିକେ ସଞ୍ଚୟ କରି ରଖିଥିଲେ ନା ସେ ଟାଇମ୍ରେ କାମ ଦେବା ବୋଲିକିରି ଆମେ ବିଲକୁଲ ବି ସେ ପଇସାକେ ଆଉ ହାତ ନା ମାରି, ଯେନ୍ଟା ବି ବୋନସ୍ ହେଇଥିଲା ହେନ୍ତି ରଖିଛୁ। କେନ୍ତା ବୋଲେ ଏହାନି ଏଣ୍ଟ୍ରାନ୍ସ ଦେବା, ଏଣ୍ଟ୍ରାନ୍ସ ଯଦି ଭଗବାନଙ୍କର ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଯଦି ସେ ପାଇଯିବା, ତାହେଲେ ସେନୁ ଆଡ଼ମିସନ୍ କରବାଟା ସାୟଦ 50,000 ଭିତରେ ବି ଲାଗିପାରେ। ତ ସେଥିଲାଗି ଆମେ ପଇସା ଟିକେ ଟିକେ ସଞ୍ଚୟ କରିକି ରଖିଛୁଁ। କାହାକେ ମାଗଲେ ତ ସଡନ୍ ହେନ୍ତା କେହି ବି ଦିଅନ୍ ନାଇଁ, ଜାଣିଛନ୍ ଆପଣମାନେ। ହେଥିଲାଗି ନା ଆଜ୍ଞା କହିଲେ ଇ ବର୍ଷ ପୁରା ଆଖି ବନ୍ଦ କରବାର୍କେ ପଡ଼ବା ବୋଲିକିରି। ତ ଦେଖିଛନ୍ ଭିଡ଼ିଓ ମାନଙ୍କୁ, ମୁଇଁ କାହିଁ ବି ଏଥର ମାର୍କେଟିଂ ନାଇଁ ଯାଇ ଦଶହରାରେ, କେନ୍ସି ମଲ୍ ବି ନାଇଁ ଯାଇ ଆମେ। ଆଉ ହେନ୍ତାକିରି ଚୁପ୍ ହେଇକିରି ଅଛୁ। ଲିସାର ପଢ଼ାକେ ପହଲା ଆମେ ଫୋକସ୍ ଦଉଛୁ, ତାରପରେ ଯାଇକିରି ନେକ୍ସଟ ଇୟର୍କେ ଦେଖମା, ଯଦି କଣ୍ଡିସନ୍ ଭଲ୍ ଥିବା ତ ନିଶ୍ଚୟ ସେ ବୋନସ୍ରେ ଫିର୍ ଏନ୍ଜୟ କର୍ମା। ତ ଗୁଟେ ଥରଟା ତ ଆଖି ବନ୍ଦ କରବାର୍କେ ପଡ଼୍ସି, ସବୁ ଥର ଯେ ଆମେ ଏନ୍ଜୟ କର୍ମା, ସବୁ ପଇସାକେ ଯେ ଆମେ ଉଡ଼େଇ ନେମା ହେନ୍ତା ବି ନୁହେଁ, କିଛି ତ ସାକ୍ରିଫାଇସ୍ କରବାର୍କେ ପଡ଼ବା। ଆମର ଯେହେତୁ ଲୁଗାପଟା ସେ ସବୁ ଅଛେ ଆଭେଲେବୁଲ୍, କାଁ କରି ଆମେ ଅଯଥା ଏଥର କିଣମା, ସେଇ ଲୁଗାପଟାରେ ଆମେ ଏଥର ଚଲେଇଦେଲୁ କାମଟା। ଆଉ କାହିଁ ବି ତ ଯାଇ ନାଇଁ। ଆଉ ଭାଇ ମତେ ବଢ଼ିଆ ଡ୍ରେସ୍ ସାରି ବି ଦେଇଛେ, ସେ ଡ୍ରେସ୍ ମାନେ ମୁଇଁ ଦେଖାଲି ବି ଆପଣମାନଙ୍କୁ, ପିନ୍ଧିକିରି ଯାଇଥିଲି କେନ୍କେ ଗାଁର ଯାତ୍ରା ନା କାଣା ହେଇଥିଲା ଆଜ୍ଞା। ତ ଏନ୍ତା ଏନ୍ତା କଥା ହେ ଫ୍ରେଣ୍ଡସ୍ ମାନେ, କାଁ କର୍ମା କହୁନ୍, ଦଶହରାଟା ହେନ୍ତେ ହେନ୍ତେ କରି ପଲେଇଗଲା, କିନ୍ତୁ ମନ ଦୁଃଖ ଟିକେ ବାକି ଲାଗଲା କି ଏଥର ଦଶହରାରେ କିଛି ନାଇଁ କିଣି ବୋଲିକିରି। ଆଉ ଲିସାର ବି ଡ୍ରେସ୍ ନା ଆସି, କିଛି ବି ନା କିଣି ଆମେ। ଆଜ୍ଞାଙ୍କର ଲାଗି ବି ଲୁଗାପଟା ଆଇବାର ଥିଲା, ସମସ୍ତଙ୍କ ଲାଗି ଆମର ଦଶହରାରେ ଲୁଗାପଟା ଆସି, କିଛି ବି ନା କରି। ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 5ଟା 45, ମୋର୍ ରେଡ଼ି ହେଇଗଲାନ ଗରମା ଗରମ ପପକର୍ନ। ତ ଯାଉଁ ଇହାଚିନିକା ପପକର୍ନର ମଜା ନେମା, ଆଉ ତାରପରେ ଯାଇକିରି ଫେର୍ ରାତିର ଡିନର ଲାଗି ପ୍ରିପାରେସନ୍ କର୍ମା। ଏତେବେଳେ ତ ରୁଟି ରୁଟା କରାନା হয়, ଆଜ୍ଞା ଘର ଆସୁନ୍ ଆସୁନ୍ 11ଟା 11:30 ହେବା। ଯାଉଁ ଲିସା ସାଙ୍ଗେ ଇହାଚିନିକା ଏନ୍ଜୟ କର୍ମା ଆମେ ଗରମ ଗରମ ପପକର୍ନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ବହୁତ ସାରା ଲମ୍ବା ବି ହେଇଗଲାନ, ଆଉ ବକି ବକି କରି ଆଜିର ଭିଡ଼ିଓଟା ମୁଇଁ ସାରିଦେଲିନ। ତ ଯାଉଁ ଏଥର ଭିଡ଼ିଓଟା, ତଣ୍ଟିଟା ଖରଖରି ଯାଉଛି ଆଜ୍ଞା। ଯାଉଁ ଏଥର ଭିଡ଼ିଓଟାକେ ବି ଇନୁ ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୁଡ଼ି ହେଇଛନ୍, ପ୍ଲିଜ୍ ଗୁଟେ ଗୁଟେ ସବସ୍କ୍ରାଇବ୍ କରିଦଉନ୍, ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୁଡ଼ି ରହୁନ୍। ତ ଯାଉଁ ଫେର୍ ଗୁଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲକେ ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you.